ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ବାହାରିକି ହେଇଯାଇଛି ରେଡ଼ି। ଆଜି ଗୋଟେ ଜାଗାକୁ ମୋତେ ଯିବାର ଅଛି, ମାନେ କନିଆ ଡାକରାରେ। ତ ମୁଁ କେଉଁଠିକି ଯାଉଛି ଆଉ ମୋ ସହିତ କିଏ କିଏ ସବୁ ଯାଉଛନ୍ତି, ସେଇଥିପାଇଁ ତ ଆପଣମାନଙ୍କୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତାହେଲେ ଚାଲ, ଏବେ ଆମେ ତିନି ଜଣ ଯାକ ଚାଲିକି ଚାଲିଲୁ। ସୁଇଟି, ତୋ ଫେସ୍ ଦେଖା ଏପଟୁ। ସୁଇଟିକୁ ବହୁତ ଲାଜ ଲାଗୁଛି। ଆମେ ସମସ୍ତେ ଏବେ ଚାଲିଲୁ ଷ୍ଟାଣ୍ଡକୁ, ସେଇଠୁ ଯିବୁ ବସ୍ରେ। ଏଇଠି ଆମେ ଯାଉଛୁ, ଭାଉଜ ତାଙ୍କର ନନାଙ୍କ ସହିତ ଆସିବେ, ଆମେମାନେ ତା ଭିତରେ ପହଞ୍ଚିଯିବୁ। ଏମାନଙ୍କର ମନ ଆଜି ବହୁତ ଖୁସି। ହଉ, ଆମେ ସିଧା ଯାଇକି ଷ୍ଟାଣ୍ଡରେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଦିନ ପରେ ପୁଣି ଆଉଥରେ ବସ୍ରେ ଆମେ ଯିବୁ। ତ ଆସିକି ତ ଅଲରେଡ଼ି ଟାଇମ୍ 3:20 ହେଇଗଲାଣି। ଦେଖିବା, 3ଟା 3:30 ପାଖାପାଖି ବସ୍ ଆସିବ ବୋଧେ। ଆମେମାନେ ଆଗୁଆ ଟିକେ ଆସିକି ଅପେକ୍ଷା କରିଛୁ, ଆସିଲେ ଆମେ ଏଇଠୁ ଯିବୁ ଆଉ।
ତ ଫାଇନାଲି ବସ୍ ତ ଏବେ ଆସିକି ପହଞ୍ଚିଗଲା, କିନ୍ତୁ ଭାଉଜ ଆଉ ସେଇ ଟାଇମ୍ ଭିତରେ ଯେହେତୁ ଆସିପାରିଲେନି, ସାରା, ମୁଁ ଆଉ ସୁଇଟି ଆମେ ତିନି ଜଣ ଯାକ ବାହାରିକି ପଳେଇ ଆସିଲୁ ବସ୍ରେ। ନନା ଆଣିକି ଭାଉଜଙ୍କ ମାନେ ଆମ ପଛେ ପଛେ ଆଣିକି ଛାଡ଼ି ହିଁ ଦେବେ। ତ ଆମେ ତ ଏବେ ବିବି ସ୍କୁଲ ପାଖରେ ହିଁ ଓହ୍ଲେଇଲୁ। ସେତେବେଳକୁ ନନା ବି ଆଣିକି ଆମେ ଠିକ୍ ଓହ୍ଲେଇଛୁ, ଭାଉଜ ଆସିକି ପହଞ୍ଚିଗଲେ। ତାପରେ ଆମେ ସମସ୍ତେ ଚାଲିକି ଆସିଲୁ ଭାରି। ଆଉ ହଁ, ଆଜି ମୋ ଭାଉଜଙ୍କର ମାନେ ବାପ ଘରକୁ ଆସିଛି କନ୍ୟା ଡାକରାରେ। ତ ପ୍ରଥମେ ତ ପହଞ୍ଚିକି ଆମେ ଏଇଠି ଟିକେ ନାକୁ ଚାହା ଆଉ ତା ସହିତ ବିସ୍କୁଟ, ମିକ୍ସଚର୍ ଏସବୁକୁ ଖାଇ ଦେଇଥିଲୁ। ତ ତାପରେ ଚାଲିଲୁ ଏବେ ଟିକେ ନାକୁ ଛାତ ଉପରେ ବୁଲିବାକୁ, ଯେହେତୁ ସେତେବେଳକୁ ମାନେ ଦିନ ବି ଟିକେ ଥିଲା। ଆଉ ଏଇମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ଆମର ସବୁ ଚିଲର ପାର୍ଟି। ଆଉ ମୁଁ ଏଇଥିପାଇଁ କହୁଥିଲି କି ଆଜି ଆମ ସୁଇଟି ଆଉ ସାରା ମନ ପୁରା ଖୁସି, ମାନେ ଯେହେତୁ ଏପଟେ ଆଉ ତାଙ୍କର କେହି ଏତେ ସାଙ୍ଗସାଥି ନାହାନ୍ତି, ତ ସେଠି ଗଲେ ସେମାନଙ୍କ ସହିତ ସେ ପୁରାପୁରି ମଜା ମସ୍ତି ତାଙ୍କର ସବୁକିଛି। ତା ଉପରେ ତ ଆମେ କିଛି ସମୟ ବୁଲାବୁଲି କରିଲୁ। ପରେ ଏଇଠି ଭାଉଜ କହିଲେ କି ଚାଲ ଟିକେ ନାକୁ ଯିବା ଏଇଠି ଗୁପଚୁପ୍ ଖାଇବାକୁ, ଆଉ ଯେଉଁଟାକି ତାଙ୍କ ଘର ସାଇଡ଼୍ରେ ମାନେ ଜଣେ ଭାଇନା ଦେଉଛନ୍ତି। ମୁଁ ତ କେବେ ଖାଇନଥିଲି, ସେମାନେ ଭାଉଜ କହିଲେ କି ନାଇଁ, ବହୁତ ଭଲ ବୋଲି। ତ ଏବେ ଆମେ ପଳେଇ ଆସିଲୁ ସେ ଭାଇନାଙ୍କଠି ଟିକେ ନାକୁ ଗୁପଚୁପ୍ ଖାଇବାକୁ। ତ ଗୁପଚୁପ୍ ଖାଇକି ଆସିକି ଯେହେତୁ ଟିକେ ସନ୍ଧ୍ୟା ହେଇଗଲା, ଏଇଠି ଆମର ସବୁ ବଚ୍ଚା ପାର୍ଟି କହିଲେ କି ଚାଲ ଆଜି ଟିକେ ଲୁଚକାଳି ଖେଳିବା। ଆଉ ମୋତେ ପୁରା ଜିଦ୍ଦି କରିକି ନାଇଁ ନାଇଁ, ତମେ ଖେଳିବ, ମାନେ ମୋତେ ଚୋର ବି ଗଲେନି କି ମାନେ ଯେହେତୁ ମୁଁ ମାନେ ନୂଆ ଯାଇଛି ବୋଲି ସେମାନେ ତାଙ୍କର ଚୋରି ହେବେ, ଆମେ ଖାଲି ଏମିତି ଲୁଚିବୁ। ତ ସତରେ ଏସବୁ ଜିନିଷ ନା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଜାଣିଛନ୍ତି, ଆମେ ନା ଆଗରୁ ବହୁତ ସାରା ଏମିତି ଶୀତ ଦିନ ଆସିଲା ମାନେ ଲୁଚକାଳି, ତା ସହିତ ମାନେ ଡିଆଁ ଡୁଇଁ, ଏମିତି ବହୁତ ସାରା ଖେଳ ଖେଳୁ। ଏବେ ତ ଆଉ କାହା ଛୁଆ ତ ବାହାରକୁ ହିଁ ଆସୁନାହାନ୍ତି, ସମସ୍ତେ ଫୋନ୍ରେ। ନହେଲେ ନା ସେତେବେଳେ ମାଙ୍କଡ଼ ଡିଆଁ, ତା ସହିତ ମାନେ ଏଇ ଶୀତ ଦିନ ଆସିଲା ମାନେ ପାଳ ଗଦାରେ ଲୁଚା ଲୁଚି ବହୁତ ହି ମଜା ଆସେ। ସତରେ ଗାଁରେ ଏସବୁ ଜିନିଷ ଆମେ ବହୁତ ଏନ୍ଜୟ କରିଛୁ। ହଁ, ମାନେ କିଛିଟା ଜିନିଷ ଗାଁରେ ବହୁତ ମାନେ ଖରାପ ବି ଅଛି, ତା ସହିତ କିଛିଟା ଭଲ ଏସବୁ ଜିନିଷକୁ ନେଇକି ବି ଆମେ କହିପାରିବା ଭଲ ବି ଅଛି। ତ ଏସବୁ ଜିନିଷ ଆପଣମାନେ କେବେ ଫିଲ୍ କରିଛନ୍ତି ନା ନାହିଁ, ମାନେ ମୋତେ ନିହାତି ଭାବରେ ଜଣେଇବେ। ତ ଆମର ତ ଖେଳାଖେଳି ସେଇଠି ଆମେ ସାରିଦେଲୁ। ରାତିରେ ଆସିକି ଆମ ମାନେ ମାମା ଇଟିଲି ଆଉ ତା ସହିତ କରିଥିଲେ ତରକାରୀ, ତ ତାକୁ ଖାଇକି ଆମେ ଶୋଇପଡ଼ିଲୁ। ତ ଏଇଟା ହେଉଛି ତା'ର ନେକ୍ସଟ ମାନେ ଡେର। ଆଉ ଏଇଟା ହେଉଛି ନା 3 ଦିନ ମିଶିକି ହିଁ ମାନେ ଭିଡ଼ିଓଟା ମୁଁ କରିଦେଇଛି। ଆମେ ମାନେ ଶନିବାର ଗଲୁ, ରବିବାର ରହିକି ସୋମବାର ହିଁ ଆସିଲୁ। ତ ଏଇଟା ହେଉଛି ରବିବାର ଦିନର ସକାଳୁ। ତ ଆମେ ଗାଧେଇକି ସମସ୍ତେ ତ ରେଡ଼ି ହେଇଯାଇଥିଲୁ। ତ ଏଇଠି କେକ୍ ଆଉ ତା ସହିତ ଟିକେ ଚାହାକୁ ପିଉଥିଲୁ। ଆଉ ସେତେବେଳକୁ ନନା ବି ମାନେ ଯାଇଥିଲେ। ତ ପରେ ଏଠୁ ଏପଟେ ଆମେ ଆମ ପାଇଁ ଜଳଖିଆ ଆସିଥିଲା, ମାନେ ବରା, ତା ସହିତ ବ୍ରେଡ଼୍ ଚପ୍, ଆଉ ଏପଟେ ଘୁଗୁନି, ଆଳୁ ଚପ୍। ଆମେ ସମସ୍ତେ ଏଇଠି ପିଲାମାନେ ମିଶିକି ସବୁ ଟିକେ ଆଗ ଖିଆଖୁଇ କରିଦେଲୁ। ଆଉ ଏଇଠି ଆମର ସୁଇଟ୍ ଦେଖନ୍ତୁ, ଭିଡ଼ିଓ ବି ଟିକେ ବନାଉଥିଲା। ତ ଖାଇକି ଆମେ ପଳେଇ ଆସିଲୁ ଟିକେ ନାକୁ ଛାତ ଉପରକୁ, ଯେହେତୁ ମାନେ ତାଙ୍କର ଥଣ୍ଡା ସେଠି ବହୁତ ଜୋରରେ ଲାଗୁଥିଲା। ଆଉ ମୁଁ ଟିକେ ନାକୁ ବସି ପଡ଼ିଲି ମୋର ଲେଖିବାକୁ, ଯେହେତୁ ମୁଁ ମାର୍କେଟ ହିଁ ଆସିଛି।
ଭାବିଲେ କି ବାହାଘର ପାଇଁ କିଛିଟା ଜିନିଷ କିଣିନେବୁ। ଆଉ ସେମିତି ତ ଗଲେ ହିଁ ମାର୍କେଟରେ କିଛି ମନେ ପଡ଼ିବନି, ସେଇଥିପାଇଁ ମୁଁ ଟିକେ ନାକୁ ସବୁ ଲେଖାଲୁଖି କରିକି ଆଣିଲି ଭାରି ଯେ ମାନେ ଟିକେ ନାକୁ ମୋତେ ସହଜ ଯେମିତି ହେବ। ଆଉ ଏଇଠି ଦେଖନ୍ତୁ, ତଳକୁ ଆସିଲା ବେଳକୁ ଆମର ପ୍ରିନ୍ସି ଆଉ ଭାଉଜ ମଧ୍ୟ ଆସିକି ପହଞ୍ଚିଗଲେ। ତ ତା ସହିତ ତ ସମସ୍ତେ ମିଶିକି ମଜାମସ୍ତି କଲେ। ତ ଏବେ ସମୟ ତ ମାମା ତାଙ୍କର ରୋଷେଇ ସାରି ଦେଇଥିଲେ, ଦ୍ୱିପହର ହେଇଗଲା। ଆମେ ସମସ୍ତେ ଏକାଠି ବସିଲୁ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆଜି ମାମା ଆମ ପାଇଁ ଭାତ, ତା ସହିତ ଡାଲି, ଚିକେନ୍, ସାଲାଡ଼ ଏସବୁ ଜିନିଷ, ଏମିତି ପାମ୍ପଡ଼ କରିଥିଲେ, ଆଉ ଯେଉଁଟାକି ଆମେ ସମସ୍ତେ ଏକାଠି ବସିକି ଖାଇଦେଲୁ। ତ ଭାଉଜ ଆଉ ପ୍ରିନ୍ସି ସେମାନେ ତ ତାଙ୍କର ମାନେ ପଳେଇବେ, କିନ୍ତୁ ଏବେ ହିଁ ସେ ଘରେ ଥିଲେ। ଆମେ ତାଙ୍କ ପୂର୍ବରୁ ଟିକେ ବାହାରିକି ପଳେଇ ଆସିଲୁ ମାର୍କେଟ। ଆଉ ଆମେ ଗଲାବେଳକୁ ସେ ତାଙ୍କର ଅଲରେଡ଼ି ଯିବେ ଭାରି ଘରକୁ। ତ ଭାଉଜ ମୁଁ ମାର୍କେଟ ଯାଉଛୁ, ଭାବିଲୁ କି ଆଉ କିଛିଟା କାମ ଯେହେତୁ ବାକି ଥିଲା, କିଛି କିଛି ଆଜି କିଣି ହିଁ ନେବୁ, ଯେହେତୁ ମାର୍କେଟରୁ ମାନେ ଆସିଛୁ ବୋଲି। ତ ପ୍ରଥମେ ତ ଆମେ ପଳେଇ ଆସିଲୁ ଟିକେ ପାରସକୁ। ଆଉ ଆଜି ଆମର ଦେଖିବାର ଥିଲା ମେନ୍ ହେଉଛି ଆମ ପ୍ରିନ୍ସି ପାଇଁ ବାହାଘରକୁ ମାନେ ତା'ର ଡ୍ରେସ୍ ଯାହା କିଣାହେବ। ଏଇଠି ତ ପ୍ରଥମେ ତା ପାଇଁ ଲେହେଙ୍ଗା ଦେଖୁଥିଲୁ। ଲେହେଙ୍ଗା ବି ଥିଲା, କିନ୍ତୁ ଏତେ ବି ମାନେ ଯେହେତୁ ଟିକେ ନାକୁ ହେଭି ହେଇଯାଉଥିଲା, ଭାଉଜ କହିଲେ କି ନାହିଁ, ମାନେ ବହୁତ ହେଭି ହେଇଯିବ, ସେ ପିନ୍ଧିପାରିବ କି ନପାରିବ। ତ ଲେହେଙ୍ଗା ବହୁତ ଭଲ ଲାଗୁଥିଲା, କିନ୍ତୁ ଆଉ ତାପରେ ଗୋଟେ ଜିନିଷ ହେଲା କି ଆମର ଟିକେ ସାଇଜ୍କୁ ନେଇକି ମାନେ ଉପରଟା ଟିକେ ନାକୁ ଟାଇଟ୍ ଆସିଲେ ତଳ ମାନେ ପୁରାପୁରି ଇଏ, ଆଉ ଉପରଟା ବେଶୀ ଟିକେ ବଡ଼ ନେଲେ ତଳ ଆହୁରି ବହୁତ ବଡ଼ ହେଇଯାଉଛି। ତ ଏସବୁ ଜିନିଷକୁ ଦେଖିକି ଆଉ ଭାବିଲୁ କି ନାହିଁ, ଲେହେଙ୍ଗା ଆଣିବୁନି। ତ ତାପରେ ଏଇଟା ଗୋଟେ ସୁନ୍ଦର ସା ଗୋଟେ ମାନେ କ୍ରପ୍ ଟପ୍ ପରିକା, ଆଉ ତା ମାନେ ତଳଟା ହେଉଛି ଗୋଟେ ସାରାରା ଟାଇପ୍ର ପ୍ୟାଣ୍ଟ। ତ ଏଇଟା ଯେହେତୁ ଭଲ ଲାଗିଲା, ଆମେ ଭାବିଲୁ କି ଏଇଟା ଆଣିବୁ। ଏଇ କଲର୍ ନୁହେଁ, ମୁଁ ଆଉ ଗୋଟେ କଲର୍ ନେଇଛି, କିନ୍ତୁ ଏଇ ସେମ୍ ପାଟର୍ନ ଆପଣମାନେ ଯେତେବେଳେ ଆମ ଝିଅ ପିନ୍ଧିବ ତ ଦେଖି ହିଁ ପାରିବେ। ତ ସେଇଠୁ କାମ ସାରିକି ମୁଁ ପଳେଇ ଆସିଲି ଟିକେ ନାକୁ ପୂଜା ଦୋକାନକୁ, ଯେହେତୁ ଘର ପାଇଁ କିଛିଟା ପୂଜା ସାମଗ୍ରୀ ନେବାର ଥିଲା। ଆଉ ତାପରେ ଯେହେତୁ ସେଦିନ ରବିବାର ଥିଲା, ତ ମୁଁ ଚୁଡ଼ି ମୋତେ କିଛି ନେବାର ଥିଲା କିଣିବାର। ଏଇଠି ମୁଁ ସମସ୍ତଙ୍କ ପାଇଁ ମାନେ ଯେଉଁଟାକି ଆଟାଚରେ ନେବି, ତାଙ୍କମାନଙ୍କର ସବୁ ମୁଁ ଚୁଡ଼ି ଦେଖୁଥିଲି। ରବିବାର ହିଁ କ'ଣ ପାଇଁ ନା ଅଲଗା କୌଣସି ବାରରେ ଗୋଟେ କିଣି ହେଉଥିଲା ନ ହେଉଥିଲା, ତ ସେଇଠୁ ଟିକେ ନାକୁ ଚୁଡ଼ି କିଣିଦେଲୁ। ତାପରେ ଭାଉଜ ଆଉ ମୁଁ ଆସିଲୁ ଭାରି ଟିକେ ନାକୁ ରିଲାଏନ୍ସକୁ। ଆଉ ହଁ, ପାରସରୁ ମୁଁ ବହୁତ ସାରା କଟନ୍ ଲୁଗା ବି ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଘରକୁ ଗଲେ ହିଁ ଦେଖେଇବି। ଆଉ ଏଇଠୁ ରିଲାଏନ୍ସରୁ ଆମେ କିଛିଟା ଜିନିଷ ମାନେ ଯେମିତି ଘରର ମୁଁ ନେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଲାଷ୍ଟକୁ ଦେଖେଇ ହିଁ ଦେବି। ତ ଆମର ତ ଯାହା ବି ଆଜି କିଣାକୁଣି ଥିଲା ସରିଲା। ଏପଟେ ମୁଁ ଟିକେ ନିଆକୁ ଛୁଆମାନଙ୍କ ପାଇଁ ମୋମୋ ଆଉ ତା ସହିତ ନେଇଥିଲି ମକା। ତ ଆମେମାନେ ସମସ୍ତେ ରାତିରେ ଖାଇ ଦେଇଥିଲୁ, ଆଉ ଯେଉଁଟାକି ଭିଡ଼ିଓ କରିବାକୁ ମୁଁ ଆକ୍ଚୁଆଲି ଭୁଲି ହିଁ ଯାଇଛି। ତ ଏଇଟା ହେଉଛି ତାର ପରଦିନର ମାନେ ସୋମବାର ଦିନ ସକାଳୁ। ତ ଆମେ ଚାହା ଆଉ ତା ସହିତ ଟିକେ ନାକୁ ବିସ୍କୁଟ୍ ଖାଇକି ଏବେ ବାହାରିଲୁ। ଆଉ ଆମର ବସ୍ ମାନେ 8:30 ପାଖାପାଖି, ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ସମସ୍ତେ ରେଡ଼ି ହେଇକି ବାହାରିକି ଏବେ ଚାଲିକି ଆସୁଛୁ ମାନେ ଷ୍ଟାଣ୍ଡକୁ। ସମସ୍ତେ ଯାକ ପଳେଇ ଆସିଲୁ, ଆମେ ତିନି ଜଣ ଯାକ ପଳେଇ ଆସିଲୁ। ତ ଏବେ ତ ଆମେ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲୁ। ସେତେବେଳକୁ ବସ୍ ତ ଥିଲା, ଆମେ ମାନେ ଏପଟେ ଟିକେ ନାକୁ ବସିଥିଲୁ। ତାପରେ ବସ୍ରେ ଆମେ ଯିବୁ, ଯେଉଁଟାକି ଆମ ଗାଁରେ ମାନେ 10 ମିନିଟ୍ ଭିତରେ ଆମେ ଯାଇକି ଘରେ ହିଁ ପହଞ୍ଚିଯିବୁ। ତ ଫାଇନାଲି ମୁଁ ତ ଏବେ ଘରକୁ ପଳେଇ ଆସିଲି। ଆଉ ଏଇଠି ଯାହା ବି ସବୁ ଜିନିଷ ଆଣିଥିଲି ତା'ର ପିଟାରା ସବୁତିକ ବାହାର କରିକି ସମସ୍ତଙ୍କୁ ଦେଖାଇ ଦେଉଥିଲି। ଆଉ ଏଇଠି ଦେଖନ୍ତୁ, ଏମିତି ମୁଁ 7ଟା ହିଁ କଟନ୍ ଲୁଗା ଆଣିଛି। ତ ଏଇଠି ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଦେଖେଇ ହିଁ ଦେଉଛି। ଆଉ ଏସବୁ ଲୁଗା ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନଙ୍କୁ ଯଦିକା ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।